ଦେଖିଥିବେ ଇଏ ଓକିଲ ମହାଶୟକୁ ଆଗାମୀ ଇଲେକ୍ସନରେ ଆସିଥିଲେ ଯେଉଁ ପୁରୁଷ କମିଶନ ନାରା ନେଇକି। ତ ଆକୁ ଟିକେ ଭଲ ଭାବେ ଦେଖନ୍ତୁ ଆଉ ଟିକେ ଚିହ୍ନି ରଖନ୍ତୁ।
ଯଦି ନାବାଳିକା ଥିଲା ବୋଲି ଆପଣ କହୁଛନ୍ତି, ତା ବାପା କିମ୍ବା ତା ପରିବାର ଲୋକ କେସ୍ କରିବେ, ସିଏ ତ ଗ୍ରହଣୀୟ ନାହିଁ ତା କେସ୍, ଏଟା ବି ଆପଣ ମାନିବାକୁ
ସେ କ'ଣ କେସ୍ କରିଥିଲେ କି? ଏବେ ବା ଏଇଟା ବଡ଼ ପିଲା ହେଲା ପରେ କେସ୍ ସେଠି କଲା।
ତାମାନେ
ଏବେ କେସ୍ କଲା ତା ମାନେ କ'ଣ? 12 ବର୍ଷ ବିତିଗଲାଣି, ଛୁଆକୁ ଆସିକି 12 ବର୍ଷ ହେଲାଣି, ସ୍ୱାମୀଙ୍କ ନାଁରେ କେସ୍ କରିଛି। କ'ଣ ନା ମୋତେ ସେ ବଳାତ୍କାର କରିଥିଲେ, ମୁଁ ଛୋଟ ଥିଲି, ଜାଣିନଥିଲି। ଆରେ ଛୋଟ ଥିଲି, ପିଲା ଆଇଲା କେଉଁଠୁ? କେତେ ଛୋଟବେଳେ, କେତେ ଛୋଟ, 13 ବର୍ଷରେ ଜନ୍ମ କରିଥିଲୁ, 13 ବର୍ଷରେ ଜନ୍ମ କରିଥିଲୁ ପିଲା। ହେଲା, ଓକିଲ ମୁହଁକୁ ଟିକେ ଲାଜ ଲାଗିବା ଦରକାର।
କେତେ ଖରାପ ଦେଖନ୍ତୁ। ଗୋଟେ ଏଇଟା କେବେ ଗୋଟେ ମହିଳା ଚିନ୍ତା କରିନଥାଏ, କେବେ ସେ ଝିଅ ଚିନ୍ତା କରିନଥାଏ। ସେ ଝିଅ ଗୋଟେ ଓକିଲ ପାଖକୁ ଗଲା, ସେ ଓକିଲ ତାକୁ ଏ ଷ୍ଟୋରି ଦେଲା, ଆମେ ଏମିତି କରିକି, ଏମିତି ଲେମ୍ବୁ ଚୁପୁଡ଼ିକି ପାଣି କରିକି ସରବତ କରିବା, ତାକୁ ପୁରା ଫସେଇ ଦେବା, ସିଏ ଆଜିକି ତୋ ଗୋଡ଼ ତଳେ ପଡ଼ିବ। ଏଇଟା ଗୋଟେ ଓକିଲର ବୁଦ୍ଧି। ଗୋଟେ ଓକିଲ ତାକୁ ଏଇ କେସ୍ଟା କହିଲା, ଏମିତି କରିବୁ, ତୁ ଯେତେବେଳେ କେତେ ବୟସ ହେଇଥିଲା, ସେ ମନେକର କହିଥିବ ମୁଁ ଏତିକି ଥିଲି ନା, ଆମେ ସେ ଷ୍ଟୋରିଟାକୁ ତିଆରି କରିବା। So see the mind, see the mentality. ମୁଁ ସେଇଠି ଅବଜେକ୍ସନ କଲି କି ଆପଣ ଏମିତି କେମିତି କରିପାରିବେ?
କଥାଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା 12 ବର୍ଷ ବିତିଗଲାଣି ଯେଉଁ କଥାକୁ, 12 ବର୍ଷ ପରେ ସେ କଥା ଏବେ ଉଠୁଛି। 12 ବର୍ଷ ହେଲା ସେ ଯାଇଥିଲେ କୁଆଡ଼େ? ତାଙ୍କର କ'ଣ ବାପା ବୋଉ ଭାଇ ଭଉଣୀ କେହି ନଥିଲେ? ତାଙ୍କ ପରିବାର ସବୁ କ'ଣ ଲୋପ ପାଇଯାଇଛନ୍ତି? ସିଏ ତ ଚାହିଁଥିଲେ କି ତାଙ୍କ ଝିଅକୁ ନ୍ୟାୟ ଦେଇପାରିଥାନ୍ତେ। ସେ କଥା ନ କରି ସେ ଏବେ ଯେମିତି 12 ବର୍ଷ ପୁରିଗଲା, ଯେହେତୁ ତାଙ୍କ ସ୍ୱାମୀ ଅଭିଯୋଗଟା ଆଣିଲେ, ତାପରେ ସିଏ ଯାଇକି କେସ୍ କରୁଛନ୍ତି। ଆଗରୁ କେଉଁଠି ଶୋଇଥିଲେ? ଯଦି ତମକୁ ଟର୍ଚର ହେଇଛି ଆଗରୁ କି ତମ ସହ ବଳାତ୍କାର ହେଇଛି, ବଳାତ୍କାର ତ ମୋତେ ଖରାପ ଲାଗୁଛି। ଏ ଯେଉଁ ରାଣ୍ଡୁଆ ଓକିଲ କହୁନି ବଳାତ୍କାର, ସରମଡ଼ିଆ କଥାଟାକୁ। ତାଙ୍କ ଘର ପରିବାରର କେସ୍ ସେତେବେଳେ ନ କରି ଓଇଛା ଗୋଟେ ନାଟକ ନଗେଇଛ। ଶଳା ରାତି ପାଇଲେ ଦେଖିଲା ବେଳେ ମୋବାଇଲ ତମରି ଭିଡ଼ିଓ, ଆଉ କିଛି ନାହିଁ। ଆଉ ସବୁ ଭିଡ଼ିଓ କୁଆଡ଼େ ଗାୟବ ହେଇଗଲା, ଖାଲି ଆଙ୍କରି ସୋନାଲି ପଣ୍ଡା କାଗେଜି ପେଲେଇ। ଶଳା ମୋ ଡାଟା ଖାଲି ସରିଛି ତମ ଭିଡ଼ିଓ ଦେଖି ଦେଖି। ମୋ ଜାଣିବାରେ ମ୍ୟାଡ଼ାମ୍ ଜଣଙ୍କ ଯେଉଁ କଥା କହୁଛନ୍ତି, ଏ କଥାରେ ମୁଁ ଏକମତ। କାହିଁକି ନା 12 ବର୍ଷ ବିତିଗଲାଣି, ଛୁଆକୁ 12 ବର୍ଷ ହେଲାଣି, ମା ଯାଉଛି ଏବେ କେସ୍ ଦେବା ପାଇଁ କି ମୋ ସ୍ୱାମୀ ନାଁରେ କି ମୋ ସ୍ୱାମୀ ମୋତେ ବଳାତ୍କାର କରିଥିଲେ। ଆରେ ସରମ କରେ ନାରୀ, କି ନାରୀ ତୁ? ରାଣ୍ଡି ନାରୀ କହିଲେ ବି କିଛି ଖରାପ ହେବନି। କେଉଁ ନାରୀ ନିଜ ସ୍ୱାମୀ ନାଁରେ ବଳାତ୍କାରର କେସ୍ ଦିଏ? ନା ନା, ସେ ଜାଣି ଜଣା ପଡ଼ିଗଲା ନା, ବୁଢ଼ା ବୁଢ଼ା ପ୍ରେମ ଏପର୍ଯ୍ୟନ୍ତ ବି ଯାଇନି, ବୁଢ଼ା ପ୍ରେମ ଏପର୍ଯ୍ୟନ୍ତ ଯାଇନି। ଆଉ ପଇସା ଯୁଆଡ଼େ, ଆମ ଓକିଲ ମହାଶୟ ସିଆଡ଼େ। ଇଏ କାଳେ କିଛି ଦିନ ପୂର୍ବରୁ କହୁଥିଲା ପୁରୁଷ କମିଶନ ଗଢ଼ା ହବ। ହେଲା, ତମ ଭଳିଆ ଲୋକଙ୍କ ନାଗି ନା ଆଉ ଦୁନିଆ ବର୍ବାଦ ହେଇସାରିଲାଣି କେଇଟା ଲୋକଙ୍କ ପାଇଁ। ଆଗଥରକ ଇଲେକ୍ସନରେ ଆସିକି କହୁଥିଲୁ କ'ଣ ନା ହେଲ୍ପ କର, ମୁଁ ଆପଣଙ୍କୁ ସାହାଯ୍ୟ କରିବି, ପୁରୁଷ କମିଶନ ଗୋଟେ ଗଢ଼ାଗଲେ ଆମ ପୁରୁଷମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରର ସାମ୍ନା କରିପାରିବା। ଆରେ ଗୋଟେ ପୁରୁଷ ବା ଏଇଠି 2 ମାସ ହେଇଗଲାଣି, 2 ମାସ ହେଇଗଲାଣି ସେ କଲବଲ ହେଉଛି ଗୋଟେ ଛୁଆକୁ ଧରିକି। ତାକୁ ଫେରି ଡରା ଯାଉଛି, ଧମକା ଯାଉଛି, ଏୟା ଏୟା କର। ଏଇ ଓକିଲ ଏଇ ପାଠ, ଏଇ ଓକିଲ ପଣିଆ। ଆରେ
ମୁଁ କହିବି, ମତେ ମୋ ବାହାଘର ବେଳେ ମୋ ସ୍ୱାମୀ ମତେ ମାଇନରରେ ମତେ ବାହା ହେଇଥିଲି, ମୁଁ ନାବାଳିକ ଥିଲି, ମତେ ବାହା ହେଇଥିଲି। ମାନେ ଭାବନ୍ତୁ କେତେ ବଡ ଗୋଟେ ଷଡ଼ଯନ୍ତ୍ର ମାଇଣ୍ଡ, କେତେ ପ୍ରକାର ଗୋଟେ ତାଙ୍କ ଗୋଟେ ମସ୍ତିଷ୍କର ଚିନ୍ତାଧାରା କେତେ ଖରାପ ଦେଖନ୍ତୁ। ଗୋଟେ ଏଇଟା କେବେ ଗୋଟେ ମହିଳା ଚିନ୍ତା କରିନଥାଏ, କେବେ ସେ ଝିଅ ଚିନ୍ତା କରିନଥାଏ। ସେ ଝିଅ ଗୋଟେ ଓକିଲ ପାଖକୁ ଗଲା, ସେ ଓକିଲ ତାକୁ ଏ ଷ୍ଟୋରି ଦେଲା, ଆମେ ଏମିତି କରିକି, ଏମିତି ଲେମ୍ବୁ ଚୁପୁଡ଼ିକି ପାଣି କରିକି ସରବତ କରିବା, ତାକୁ ପୁରା ଫସେଇ ଦେବା, ସିଏ ଆଜିକି ତୋ ଗୋଡ଼ ତଳେ ପଡ଼ିବ।
ଆପଣ ଯାହା କହିଲେ ମୁଁ ଟିକେ ବୁଝିଲି ଯେ, ହେଲେ ଟିକେ କନଫ୍ୟୁଜ୍ ଲାଗୁଛି। ଆଉ କ'ଣ ସେ କାଗେଜି ପଲେଇର ଆଉ କ'ଣ ଲେମ୍ବୁ ଅଛି? ସେ ସରବତ ବନେଇକି ସେ ଅଲରେଡ଼ି ପିଏଇ ସାରିଲାଣି ସେ ଓକିଲ ମହାଶୟ ଜଣକୁ।
ଏଇଟା ଗୋଟେ ଓକିଲର ବୁଦ୍ଧି। ଗୋଟେ ଓକିଲ ତାକୁ ଏଇ କେସ୍ଟା କହିଲା, ଏମିତି କରିବୁ, ତୁ ଯେତେବେଳେ କେତେ ବୟସ ହେଇଥିଲା, ସେ ମନେକର କହିଥିବ ମୁଁ ଏତିକି ଥିଲି ନା, ଆମେ ସେ ଷ୍ଟୋରିଟାକୁ ତିଆରି କରିବା। କେବେ କାହାକୁ
ନାଇଁ ମ୍ୟାଡ଼ାମ, ଆମର ଓକିଲ ମହାଶୟ ଜଣକ କହୁଥିଲେ ବା କାଳେ ସେ ତର୍ଜମା କରିଛନ୍ତି, ଦିନ ରାତି ଏକ କରିକି ତର୍ଜମା କରିକି ସେ ଜାଣିପାରିଲେ କି ତାଙ୍କୁ ବଳାତ୍କାର ହେଇଛି 13 ବର୍ଷରେ, 12 ବର୍ଷରେ ଛୁଆ ଜନ୍ମ କରିଥିଲେ।
ଆଉ ଗୋଟେ ଓକିଲ ତାର ଅଲଗା ଆଡଭାଇସ୍ ଦେବ। ତେଣୁକରି ଆମର ପ୍ରଥମେ ରହିବା ଦରକାର ଅଛି, ପ୍ରତ୍ୟେକ ଲୟର୍ସଙ୍କର ଫର୍ଷ୍ଟ ଡ୍ୟୁଟି ରହିଲା ଓବ୍ଲିଗେସନ To the client. ଆମେ ତାକୁ ଲିଗାଲ ତରଫରୁ କ'ଣ ଜଷ୍ଟିସ୍ ଦେଇପାରିବା, କ'ଣ ମେରିଟ୍ ଅଛି, କ'ଣ ପ୍ରାଇମା ଫେସାଇ ତା କେସ୍ରେ ଅଛି, ସେଇ ଅନୁସାରେ ଆମେ ତାକୁ କେସ୍କୁ ଆମେ ରେଜିଷ୍ଟର କରିଥାଉ, ଲେଖିଥାଉ ସେଇ ଟାଇପ୍ର ଆମର ଷ୍ଟୋରି, ନା କି ଆମେ
ମ୍ୟାଡ଼ାମ, ଆପଣଙ୍କ ଭଳି ସମସ୍ତେ ନୁହନ୍ତି। ଏଠି ତ ପଇସାରେ ଏବେ ପାଲା ଚାଲିଛି। ପଇସା ଯୁଆଡ଼େ, ଓକିଲମାନେ ସିଆଡ଼େ। ଯଦି ଆପଣଙ୍କ ଭଳି ସମସ୍ତେ ବନିଯିବେ ନା, ଆଉ କାହାକୁ କୋର୍ଟ କଚେରୀ ଯାକେ ଯିବାକୁ ପଡ଼ିବନି, ସବୁ ବୁଝାସୁଝାରେ ଫାଇନାଲ ହେଇଯିବ।
ଆମେ କ୍ଲାଏଣ୍ଟକୁ କହିଦେବା ତୋତେ ମୁଁ ହେଲ୍ପ କରିବି, ଏମିତି ଏମିତି ଅନେକ ଗୁଡ଼ିଏ କରିକି ଅପୋଜିସନକୁ ଡରେଇବା ଧମକେଇବା ପାଇଁ ମୋ ପାଖରେ ୱିପନ୍ ଅଛି। ଯଦି ସେଇ ଟାଇପ୍ର ମନ ଗୋଟେ ଜଣଙ୍କର ମାନସିକ ଚିନ୍ତା ରହିବ, ତାହେଲେ ଆମେ କ'ଣ ଆଶା କରିବା? ସାଧାରଣ ଏଠି ଗୋଟେ ପୁଅଟାକୁ ହାରାସମେଣ୍ଟ କରାହେଉଛି, ସେଇ ଯେଉଁ କ'ଣ ଆପଣ ନାଁ କହିଲେ, ଶ୍ରୀକ୍ଷେତ୍ର ସାମନ୍ତ ସିଆରକୁ ଏଠି ହାରାସମେଣ୍ଟ କରାହେଉଛି। ଶ୍ରୀକ୍ଷେତ୍ର ସାମନ୍ତ ସିଆରକୁ କୁହାହେଉଛି, ତାହାକୁ ଧମକ ଦିଆହେଉଛି ଲିଗାଲ ତରଫରୁ କି ତୁ ଯଦି ଏଇଟା କରିବୁନି, ଆମେ ତୋ ନାଁରେ ରେପ୍ କେସ୍ କରିଦେବୁ।
ମ୍ୟାଡ଼ାମ, ଧମକା ହଉନି, ଡରା ହଉନି, ଅଲରେଡ଼ି ହେଇ ସାରିଲାଣି। କାହିଁକିନା ଯୋଉଠି ଓକିଲ ମହାଶୟ ଜଣକ କହିଲେ କି 12 ବର୍ଷରେ 13 ବର୍ଷରେ ତାକୁ ସେ ବଳାତ୍କାର କରିଛି। ଥରେ ଆପଣମାନେ ଭାବନ୍ତୁ, 12-13 ବର୍ଷର, 14 ବର୍ଷର ଝିଅ କେତେ ବଡ଼ ହେଇଥିବ? ସେ ଗୋଟେ ଛୁଆ ନଷ୍ଟ କରିକି, ସିଏ ଫେର ଗୋଟେ ଛୁଆ ଜନ୍ମ କରିକି, ତା ଭିତରେ ମାନେ ଗୋଟେ ବର୍ଷ ଭିତରେ ଗୋଟେ ମା ଦି ଦିଟା ଛୁଆ ଜନ୍ମ କରି ପକେଇଲା। କନଫ୍ୟୁଜ। ଏଇ ଓକିଲ ପାଠ।
ଅତୀତର ଘଟଣା କ'ଣ ହେଇଥିଲା, ମୁଁ ଆଜି ବାହା ହେଇକି ମୋ ସ୍ୱାମୀ ସ୍ତ୍ରୀ ଆମେ ଭଲରେ ଅଛୁ। ମୋତେ ଆଜି 33 ବର୍ଷ ହେଇଗଲାଣି ବୋଲି ମୁଁ କହିବି ମୋତେ ମୋ ବାହାଘର ବେଳେ ମୋ ସ୍ୱାମୀ ମୋତେ ମାଇନରରେ ମୋତେ ବାହା ହେଇଥିଲେ, ମୁଁ ନାବାଳିକ ଥିଲି, ମୋତେ ବାହା ହେଇଥିଲି। ମାନେ ଭାବନ୍ତୁ କେତେ ବଡ଼ ଗୋଟେ ଷଡ଼ଯନ୍ତ୍ର ମାଇଣ୍ଡ, କେତେ ପ୍ରକାର ଗୋଟେ ତାଙ୍କ ଗୋଟେ ମସ୍ତିଷ୍କର ଚିନ୍ତାଧାରା।